ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କୁଇଜ୍ ଫର୍ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି A Letter to God question answer କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଉଁଗୁଡ଼ିକ FA 1 examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆମର କହୁଛି, ଏ ଲେଟର୍ ଟୁ ଗଡ୍ ସମସ୍ତେ ଜାଣିଛନ୍ତି, ବିଷୟବସ୍ତୁ ବିଷୟରେ ସମସ୍ତଙ୍କର ସମ୍ୟକ ଧାରଣା ରହିଛି। ତେଣୁ ପ୍ରଥମ କୋଶ୍ଚିନ୍ କହୁଛି, Lencho had the pleasure of feeling the dash on his body. ଯେଉଁ ଫିଲିଂଟା, ଆ ଭିତରୁ କେଉଁ ଫିଲିଂଟା ସେ ତାର ଯେତେବେଳେ ବଡ଼ିରେ ସେ ଜିନିଷଟା ପଡ଼ିଲା ପରେ ସେ ତାର ଅନୁଭବ କରିବା ଆରମ୍ଭ କଲା? କ'ଣ? Rain, wind, snowfall and sunshine. ଏଠି ରାଇଟ୍ ଆନ୍ସର୍ ହେବ ଆନ୍ସର୍ ଏ, ରେନ୍। କ୍ଲିଅର୍? ତେଣୁ ଯେତେବେଳେ ବର୍ଷା ହେଲା, ବର୍ଷାର ବିନ୍ଦୁ ଯେତେବେଳେ ତା ଶରୀରରେ ପଡ଼ିଲା, ତାକୁ ବହୁତ କ'ଣ ମିଳିଲା? ପ୍ଲେଜର୍ ବା ହାପି ମିଳିଲା। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେ କହୁଛି, Lencho compare the raindrops with. ସେ କହୁଛି, ସେ ଯେଉଁ ରେଣ୍ଡ୍ରପ୍ସ ପଡ଼ିଲା, ସେ ରେଣ୍ଡ୍ରପ୍ସକୁ ଲେଞ୍ଚୋ କାହା ସହିତ ତୁଳନା କରୁଛି? ଅପସନ୍ ଏ କହୁଛି ଫ୍ଲାୱାର ସହିତ, ଅପସନ୍ ବି କହୁଛି ପିୟର୍ସ ବା ମୁକ୍ତା ସହିତ, ଅପସନ୍ ସି କହୁଛି ଟଙ୍କା ସହିତ ବା ମନି ସହିତ, ଅପସନ୍ ଡି କହୁଛି କଏନ୍ ସହିତ। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ସେ କାହା ସହିତ ତାକୁ ତୁଳନା କଲା? କଏନ୍ ସହିତ। କ୍ଲିଅର? ଥାର୍ଡ଼ କ୍ୱେଶ୍ଚିନ୍ ସେ କହୁଛି ଯେ how long did the hailstorm continue? Hailstorm ଯେଉଁ ବତାସ ଝଡ଼ଟା ହେଲା, କେତେ ସମୟ ପାଇଁ ହେଲା? କଣ୍ଟିନ୍ୟୁ କେତେ ସମୟ ହେଲା? ସେ କହୁଛି ଯେ ହାଫ୍ ଆନ୍ ଆୱାର, ଅଧଘଣ୍ଟା ପାଇଁ ହେଲା, ନା ଫର୍ ଆନ୍ ଆୱାର, ଘଣ୍ଟାକ ପାଇଁ, ନା ଫର୍ 2 ଆୱାର୍ସ, 2 ଘଣ୍ଟା ପାଇଁ, ନା ଫର୍ 3 ଆୱାର୍ସ, 3 ଘଣ୍ଟା ପାଇଁ? କେତେ ସମୟ ପାଇଁ ସେ ହେଲ୍ ଷ୍ଟ୍ରମ୍ଟା ହେଇଥିଲା? ତା ରାଇଟ୍ ଆନ୍ସର୍ ପିଲାମାନେ ହେଉଛି for an hour, answer B ତା ରାଇଟ୍ ଆନ୍ସର୍ ହେଉଛି। କାରଣ ସେ ହେଲ୍ ଷ୍ଟ୍ରମ୍ଟା 1 ଘଣ୍ଟା ପାଇଁ ତାର ବର୍ଷା କରିଥିଲା। ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 4, ସେ କହୁଛି, Lencho's wife was preparing. ଯେତେବେଳେ ସେ ଯେଉଁ ବର୍ଷା ହେବା ପୂର୍ବରୁ ସେଠି ଲେଞ୍ଚୋ ଅଛି, ଲେଞ୍ଚୋର ଯେ ୱାଇଫ୍, ଧର୍ମପତ୍ନୀ, ସେ ସେଇ ଟାଇମ୍ରେ କ'ଣ ପ୍ରିପେୟାର କରୁଥିଲେ? ପ୍ରଥମ କ୍ୱେଶ୍ଚିନ୍ କହୁଛି, ବ୍ରେକଫାଷ୍ଟ କରୁଥିଲେ, ନା ଲଞ୍ଚ କରୁଥିଲେ, ନା ସପର କରୁଥିଲେ, ନା ରାତ୍ର ପାଇଁ ଡିନର କରୁଥିଲେ? ଏଇ ଚାରିଟା ହେଉଛି ବ୍ରେକଫାଷ୍ଟ, ଲଞ୍ଚ, ସଫର, ଡିନର, ସାଧାରଣତଃ ଚାରିଟା କରାଯାଏ। ତ ସେଇ ଟାଇମ୍ରେ କ'ଣ ତାଙ୍କ ଧର୍ମପତ୍ନୀ ତାଙ୍କ ପାଇଁ ତିଆରି କରୁଥିଲେ ନା, ତାର କରେକ୍ଟ ଆନ୍ସର୍ ହେଉଛି ଆନ୍ସର୍ ସି, ସଫର। ସନ୍ଧ୍ୟାବେଳ ଯେଉଁ ଜଳଖିଆଟା ଆମେ ସନ୍ଧ୍ୟାବେଳେ ଯେଉଁଟା କରୁ, ତାକୁ ଆମେ କହୁ ସଫର। ସକାଳର କରନ୍ତି ବ୍ରେକଫାଷ୍ଟ, ସନ୍ଧ୍ୟାରେ କରନ୍ତି ସଫର, ଆଉ ଦିନରେ କରନ୍ତି ଲଞ୍ଚ, ରାତିରେ କରନ୍ତି ଡିନର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? The postman took the letter of Lencho to. ଯେତେବେଳେ ଲେଞ୍ଚୋ ଗଡ୍ ପାଖକୁ ଚିଠି ଲେଖି ସାରିଲା ପରେ, ଚିଠିଟାକୁ ଧରିକି ପୋଷ୍ଟ ଅଫିସରେ ପହଞ୍ଚିଗଲା ପରେ, ସେଠାକାର ଯେଉଁ ପୋଷ୍ଟମ୍ୟାନ୍ଟି ଥିଲା, ସେ ଚିଠିଟା ନେଇକି କାହା ପାଖକୁ ଗଲା? କହୁଛି ଗଡ୍ ପାଖକୁ ନେଇକି ଗଲେ, ନା his friend, ତା ସାଙ୍ଗମାନଙ୍କ ପାଖକୁ ନେଇକି ଗଲା, ନା କହୁଛି his bus, ତାଙ୍କର ଉପର ଅଧିକାରୀଙ୍କ ପାଖକୁ ନେଇଗଲେ, ନା his home, ସେ ଚିଠିଟା ନେଇ ତା ଘରକୁ ଗଲା? ତାହେଲେ ତା ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି his bus. ତାଙ୍କର ଉପର ଅଧିକାରୀ ଯିଏ ଥିଲେ, ତାଙ୍କ ପାଖକୁ ସେ କ'ଣ କଲା? ଚିଠି ନେଇକି ପହଞ୍ଚିଲା। କିଏ? The postman. Last question ହେଉଛି, Lencho wrote a letter to God on a. ସେ କହୁଛି, ଲେଞ୍ଚୋ ସେ ଯେଉଁ ଚିଠିଟା ଲେଖିଥିଲା, କେଉଁ ଦିନ ଲେଖିଥିଲା? କହୁଛି ମଣ୍ଡେରେ ଲେଖିଥିଲା, ନା ସଣ୍ଡେରେ ଲେଖିଥିଲା, ନା ଟ୍ୟୁଜଡେରେ ଲେଖିଥିଲା, ନା ହଲିଡେରେ ଲେଖିଥିଲା? ତାହେଲେ ଆ ମାନେ ତ ତୁମେ ସମସ୍ତେ ଜାଣିଥିବ ଯେ Sunday, Monday, Tuesday, holiday. Holiday ମାନେ ଯଦି ନ ଜାଣିଛ, ହଲିଡେ ମାନେ ହେଉଛି ଛୁଟି ଦିନ। ଓକେ, ତାହେଲେ ଲେଞ୍ଚୋ କେଉଁ ଦିନ ଆ ଭିତରୁ ଲେଖିଥିଲା କ'ଣ ଚିଠି, କାହା ପାଖକୁ? ଗଡ୍ ପାଖକୁ। ନା ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଲେଞ୍ଚୋ ଲେଖିଥିବା ଦିନଟା ହେଉଛି ସଣ୍ଡେ। ସଣ୍ଡେରେ ସେ କାହା ପାଖକୁ ଲେଖିଥିଲା? ଗଡ୍ ପାଖକୁ ଲେଟରଟି ଲେଖିଥିଲା। ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ବୁଝି ହେଇଥିବ, ସମସ୍ତେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଠିକ୍ସେ ବୁଝିପାରିଥିବ। ଯେଉଁଠି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଡାଉଟ୍ କରି ଜଣାଇବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଓକେ, ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେଥିପାଇଁ thank you, thank you very much.